ବିସ୍ତୀର୍ଣ୍ଣ ବିସ୍ତୃତ ଏ ବେଢ଼ା, ଏ ବେଢ଼ା ଭିତରେ ପରିକ୍ରମା କରୁ କରୁ ଥକା ମାରିବା ପାଇଁ ଯଦି ଆପଣଙ୍କର ମନ ହୁଏ, ତେବେ ଏଠି ନାଟମଣ୍ଡପଟିଏ ଅଛି। ଟିକିଏ ନାଟମଣ୍ଡପରେ ବସିଯିବେ, ସୁଲୁ ସୁଲୁ ବା ଆପଣଙ୍କୁ ଅନେକ ଶାନ୍ତି ଦେବ। ଏହି ପରିସର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର ବ୍ୟତିରକେ ଭଗବାନ ସିଦ୍ଧେଶ୍ୱର ଶ୍ରୀ ଶ୍ରୀ ମହାଦେବ ବିଜେ କରିଛନ୍ତି। ବିଘ୍ନ ବିନାଶକ ବିଘ୍ନେଶ୍ୱର ସେ ମଧ୍ୟ ବିଜେ କରିଛନ୍ତି। ସୁନ୍ଦର ସୁଠାମ ମୂର୍ତ୍ତି ଭଗବାନ ଶ୍ରୀରାମଙ୍କର, ସପରିବାରେ ଭଗବାନ ଶ୍ରୀରାମ, ଭାଇ ଲକ୍ଷ୍ମଣଲାଲ, ମା ସୀତା ଠାକୁରାଣୀ, ବୀର ବଜରଙ୍ଗୀ ସମସ୍ତଙ୍କୁ ସାଥିରେ ଧରି ଏଠି ଉପସ୍ଥିତ ଅଛନ୍ତି। ଏହି ବେଢ଼ା ଭିତରେ ମା ମହାକାଳୀଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛନ୍ତି। ଶନିଶ୍ଚର ଦେବଙ୍କର ଅପୂର୍ବ ମନ୍ଦିରଟିଏ ମଧ୍ୟ ବେଢ଼ା ଭିତରେ ଅଛନ୍ତି। ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ନାଟ ମଣ୍ଡପକୁ ନେଇ ଏ ବେଢ଼ା ସୁଶୋଭିତ ହେଇଛି। এই ବେଢ଼ା ଭିତରେ ଅନେକ ଗୁଡ଼ିଏ ସୁନ୍ଦର ବଉଳ ଗଛ ଲାଗିଛି, ଯେଉଁ ବଉଳ ଗଛ ଛାଇରେ ଅଖଣ୍ଡ ଆନନ୍ଦ ମିଳେ। ଆଉ ଗୋଟିଏ ବଉଳ ଗଛରେ ମୁଁ ଦେଖିଲି ଧଳା ପେଚା ଯୋଡ଼ିଏ ସୁନ୍ଦର ଭାବରେ ବିଜେ ହେଇଛନ୍ତି। ଲାଗୁଛି ଏ ଯେଉଁ ଦୁର୍ଗୋତ୍ସବ ଅବସରରେ ମା ବିମଳାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଏମାନେ ସମ୍ଭବତଃ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଅନେକ ପାରା ଭକ୍ତମାନେ ତ ନିଜ ମନ ପାରାକୁ ଶ୍ରୀକ୍ଷେତ୍ରକୁ ଉଡ଼େଇ ଦିଅନ୍ତି, ତେଣୁ ହଜାର ହଜାର ସଂଖ୍ୟାରେ ପାରା ଦେଉଳରେ ବାସ କରୁଛନ୍ତି, ଦେଉଳ ଚୂଡ଼ାକୁ ମଣ୍ଡନ କରୁଛନ୍ତି ଏବଂ ଏ କ୍ଷେତ୍ର ପଶୁ ପକ୍ଷୀ ସମସ୍ତ ପ୍ରକାରର ନର ନାରୀ ଭକ୍ତମାନଙ୍କ ଦ୍ୱାରା ଏଭଳି ଭାବରେ ସେବିତ ହେଉଛି ଯେ ଜଗନ୍ନାଥ ମହାପ୍ରଭୁ ଏଠି ଅଖଣ୍ଡ ଆନନ୍ଦରେ ବିରାଜମାନ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଖାଇଲା ବାଲା ତୁରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁରେ କାଳିଆ, ଖୁଆଇଲା ବାଲା ତୁ।
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଯେତେବେଳେ ଏ ଶରୀର ଅନ୍ନପ୍ରସାଦ ଗ୍ରହଣ କରେ, ଶରୀର ଭଜନ କରିବା ପାଇଁ ଯୋଗ୍ୟ ହୁଏ। ତେଣୁ ମହାପ୍ରଭୁ ନିଜ ଦେଉଳ ଯେଉଁଠି ତୋଳେଇଛନ୍ତି, ସେଇ ନିକଟରେ ରଖିଛନ୍ତି ଆନନ୍ଦ ବଜାର। ଭକ୍ତମାନେ ଆନନ୍ଦ ବଜାରରେ ଆସି ନୂଆପଡ଼ାରେ ସୁନ୍ଦର ଆଉ ଦିବ୍ୟ ମହାପ୍ରସାଦ ସେବନ କରନ୍ତି। ଏଠି ସୁଆର ଭାଇମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କ ପାଇଁ ଅନ୍ନପ୍ରସାଦ, କାନିକା ପ୍ରସାଦ, ବେସର, ଖଟା, କ୍ଷୀରି, ଶାଗ, ଅନ୍ୟାନ୍ୟ ପିଠା ପ୍ରସ୍ତୁତ କରନ୍ତି। ମହାପ୍ରଭୁ ଆନନ୍ଦରେ ସେ ପ୍ରସାଦକୁ ଗ୍ରହଣ କରି ଭକ୍ତମାନଙ୍କ ଭିତରେ ବିତରଣ କରନ୍ତି। ଆପଣ ଯଦି ନୂଆପଡ଼ା ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ନିଶ୍ଚିତ ରୂପରେ ମହାପ୍ରସାଦ ପାଇବେ ଆଉ ଘରକୁ।